ମମି ବର୍ତ୍ତମାନ ଯୋଉ ସିଚୁଏସନ ଅଛନ୍ତି, ସେ କହୁଛନ୍ତି ଯଦି ମୋ ପୁଅକୁ ନ୍ୟାୟ ନ ମିଳିଲା, ନବୀନ ନିବାସ ଆଗରେ ଯାଇକି ମୁଁ ଆତ୍ମହତ୍ୟା ଦେବି। ଏଇଟା ଡେଫିନେଟ ସେ କରିବେ।
ମଡେଲ ସୌମ୍ୟରଞ୍ଜନଙ୍କର ମୃତ୍ୟୁକୁ 22 ଦିନ ପୂରିଲା, ହେଲେ ଏପର୍ଯ୍ୟନ୍ତ ପରିବାର ଲୋକଙ୍କୁ ମିଳିଲାନି ନା। ସୌମ୍ୟଙ୍କର ସିଧାସଳଖ ସୁଇସାଇଡ୍ ନୋଟ୍ରେ ଯୁବତୀଙ୍କ ନାଁ ଲେଖିବା, ତାଙ୍କୁ ଦାୟୀ କରିବା, ଭାଇରାଲ ଅଡିଓରେ ଯୁବତୀଙ୍କର ସଂଶ୍ଳିଷ୍ଟ କଥା ସାମ୍ନାକୁ ଆସିବା, ପରିବାର ଲୋକ ସୌମ୍ୟଙ୍କର ଏତେ ବଡ଼ ପଦକ୍ଷେପକୁ ସୌମ୍ୟଙ୍କ ପରିବାରକୁ ନ ଜଣାଇବା, ଏସବୁ ପ୍ରମାଣ ପୁଲିସକୁ ଦେବା ସତ୍ତ୍ୱେ ବି କାହିଁକି ଏପର୍ଯ୍ୟନ୍ତ ସୌମ୍ୟ ଆତ୍ମହତ୍ୟା ପଛର କାରଣ ଖୋଜାଯାଉନାହିଁ? କାହିଁକି ଯୁବତୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? କାହିଁକି ପୋଲିସ ନୀରବ ହୋଇ ବସିଛି? କୋଉଠି ଭୁଲ ରହୁଛି ବା କାହାର ଅଦୃଶ୍ୟ ଚାପ ପଡୁଛି ଯୋଉଥିପାଇଁ ପୋଲିସ ଆକ୍ସନ ନେଉନାହିଁ, ତାକୁ ଦାବି କରି ଆଜି ଆପଣ ଦେଖୁଛନ୍ତି ସୌମ୍ୟରଞ୍ଜନର ପରିବାର ଲୋକ ବର୍ତ୍ତମାନ ଡିସିପିଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ଧାରଣାରେ ବସିଛନ୍ତି। ସେମାନଙ୍କର କହିବା କଥା, ଅନେକ ପ୍ରମାଣ ଦିଆଗଲାଣି, ହେଲେ ନା ଯୁବତୀଙ୍କୁ ଡକାଯାଉଛି, ନା ତାଙ୍କୁ ପଚରାଉଚରା କରାଯାଉଛି, ନା ତାଙ୍କୁ ତଦନ୍ତ ପରିସର ଭିତରକୁ ଏପର୍ଯ୍ୟନ୍ତ ନିଆଯାଇଛି। ତେଣୁ କ'ଣ ଭୁଲ ରହିଲା, କୋଉଠି ତ୍ରୁଟି ରହିଲା, ଆକ୍ସନ କାହିଁକି ହଉନି, ଏସବୁ ପ୍ରଶ୍ନର ଉତ୍ତର ତାଙ୍କ ପରିବାର ଲୋକ ଚାହୁଁଛନ୍ତି। ଖାସ୍ ସେଥିପାଇଁ ବର୍ତ୍ତମାନ ସୌମ୍ୟଙ୍କର ମା, ତାଙ୍କର ଅନ୍ୟ ପରିବାର ସଦସ୍ୟ, ସାଙ୍ଗସାଥି ସମସ୍ତେ ଏକତ୍ରିତ ହେଇଛନ୍ତି। ହାତରେ ପ୍ଲାକାର୍ଡ ଧରି ସୌମ୍ୟ ମୃତ୍ୟୁକୁ ନ୍ୟାୟ ଦିଆଯାଉ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଆପଣ ଦେଖୁଛନ୍ତି ତାଙ୍କର ମା ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି। ତାଙ୍କ ପରିବାର ଲୋକେ କୋଉଠି ନା କୋଉଠି ତାଙ୍କ ପରିବାର ଲୋକେ ଚାହୁଁଛନ୍ତି କି ପ୍ରକୃତରେ ପୁଅକୁ ନ୍ୟାୟ ମିଳୁ ଏବଂ ପରିବାର ଲୋକଙ୍କୁ ଗୋଟେ ନ୍ୟାୟ ଦିଆଯାଉ ଏବଂ ପୁରା ଘଟଣାର ଗୋଟେ ଭଲ ତଦନ୍ତ ହଉ। ତେଣୁ 22 ଦିନ ପରେ କାହିଁକି ତଦନ୍ତ ଏପର୍ଯ୍ୟନ୍ତ ଆଗଉନି, ଏଇଠି ଗୋଟେ ପ୍ରଶ୍ନବାଚୀ ଛିଡ଼ା କରିଛି। ମ୍ୟାଡ଼ାମ, ଟିକେ କହିବେ, ଆଜି କି 22 ଦିନ ହେଲାଣି, କାହିଁକି ଆକ୍ସନ ହଉନାହିଁ? ଆପଣଙ୍କୁ ଏ ପ୍ରଶ୍ନର ଯେତେବେଳେ ମୁଣ୍ଡକୁ ଆସୁଛି, କ'ଣ ଆପଣଙ୍କୁ ଲାଗୁଛି, କାହିଁକି ପୋଲିସ ଆକ୍ସନ ନଉନି?
ସେଇଟା ମୁଁ ବି ପୋଲିସ ପ୍ରଶାସନକୁ କୋଶ୍ଚିନ୍ କରୁଛି, ଆଜିକୁ 22 ଦିନ ହେଲାଣି କାହିଁକି ଆକ୍ସନ ନେଉନାହାନ୍ତି? କ'ଣ ପ୍ରେସର ରହୁଛି ତାଙ୍କ ଉପରେ? ସେ କ'ଣଟା କୋଉ ସେଲିବ୍ରିଟି, ଗୋଟେ ଥାର୍ଡ କ୍ଲାସ ସେଲିବ୍ରିଟି ପାଇଁ ଆପଣମାନେ ଦେଖୁଛନ୍ତି ମୋ ମାଆଙ୍କ ଅବସ୍ଥା କେମିତି। କାହିଁକି ପୋଲିସ ପ୍ରଶାସନ ଚୁପ୍ ରହୁଛି? କାହିଁକି କିଛି ଆକ୍ସନ ନେଉନାହାନ୍ତି? ଆମକୁ ଆସିକି ଏଠି ଆନ୍ସର ଦିଅନ୍ତୁ, କାହିଁକି କିଛି ଆକ୍ସନ ନେଉନାହାନ୍ତି? ଗୋଟେ ଝିଅ ମାରିଥିଲେ ଏତେ ଦିନ ଚୁପ୍ ବସିଥାନ୍ତେ? କିଛି ଆକ୍ସନ ନେଇନଥାନ୍ତେ?
ଆପଣ ସେ କ'ଣ କହୁଛି, ପୋଲିସ ପାଖରେ ପ୍ରମାଣ ନାହିଁ ନା କ'ଣ, ନା ପ୍ରମାଣ ପାଉନାହାନ୍ତି ନା କ'ଣ, ନା ଯୋଉଥିପାଇଁ ଚୁପ୍ ହେଇ ବଇଛନ୍ତି?
ଯଥେଷ୍ଟ ପ୍ରମାଣ ଅଛି ଆଜ୍ଞା, ଯଥେଷ୍ଟ ପ୍ରମାଣ ଅଛି। ଗୋଟେ ଝିଅକୁ ଆରେଷ୍ଟ ଆପଣ ତା ଫୋନ କଲ୍ ରେକର୍ଡ, ତା ଅଡିଓ, ତା ଭିଡିଓ, ତା ଫଟୋଜ ସବୁ କିଛି ଅଛି ତାଙ୍କ ପାଖରେ, ତଥାପି କିଛି ଆକ୍ସନ ନେଉନାହାନ୍ତି।
କ'ଣ ସବୁ ପ୍ରମାଣ ଆପଣ କହୁଛନ୍ତି?
ଆମେ ଦି ଥର ଏଫଆଇଆର ଦେଇଦେଲୁଣି, ଡିସିପି ଅଫିସରେ ଆସିକି ଆଉ ଥରେ ଡିସିପି ସାର୍ଙ୍କୁ ରିକ୍ୱେଷ୍ଟ କରି ଗଲୁ, ଏଫଆଇଆର ବି ଦେଲୁ, ତଥାପି କିଛି ଆକ୍ସନ ନିଆଯାଉନାହିଁ। କାହିଁକି?
ଆପଣ ଲାଗୁଛି କି ଯେ ପ୍ରେସର ପଡୁଛି କି?
ମେ ବି ଡେଫିନେଟଲି କିଛି ପ୍ରେସର ପଡୁଥିବ, ମେ ବି ନାହିଁ, ମୁଁ ଭାବୁଛି ଡେଫିନେଟଲି କିଛି ପ୍ରେସର ପଡୁଥିବ। କାହିଁକି ନା କାହିଁକି ତାହେଲେ ଚୁପ୍ କାହିଁ ବସିଛନ୍ତି ଆଜି ପର୍ଯ୍ୟନ୍ତ? ମୋର ତ ଗୋଟେ ଭାଇ ଗଲା, ମୁଁ ଚାହୁଁନି ଆଉ ଓଡ଼ିଶାବାସୀ କୋଉ ଭାଇକୁ ବି ଏମିତି, ମାନେ କୋଉ ମାଆକୁ ବି ଏମିତି ସହିବାକୁ ପଡୁ। ମୋ ମା ଭଳିଆ ଯଦି କଷ୍ଟ ସହୁଛି, ଆଉ ସେକେଣ୍ଡ ସୋନାଲି ନନ୍ଦ ନ ବାହାରନ୍ତୁ। ତାଙ୍କୁ ଆରେଷ୍ଟ କଲେ ହିଁ ଏମିତି ଝିଅମାନେ ଭୁଲ କରିବାକୁ ଆଉ ସାହସ କରିବେନି। କାହିଁକି ପୋଲିସ ପ୍ରଶାସନ ଚୁପ୍ ବସିଛନ୍ତି?
ନା, ସିଏ କହୁଛନ୍ତି କି ଡାଇରେକ୍ଟ ଏଭିଡେନ୍ସ ସେମିତି କିଛି ନାହିଁ। ଆପଣଙ୍କୁ କ'ଣ ଲାଗୁଛି?
ଡାଇରେକ୍ଟ ଏଭିଡେନ୍ସର ମାନେ କଣ? ଆଉ କଣ ଦରକାର ଡାଇରେକ୍ଟ ଏଭିଡେନ୍ସ ମାନେ? ଆଉ ଗୋଟେ ଏଭିଡେନ୍ସ ଲେଖିକି ଯାଇଛି ସୁଇସାଇଡ ନୋଟ ଡାଇରେକ୍ଟ କି ସୋନାଲି ନନ୍ଦ ମୋ ମୃତ୍ୟୁର କାରଣ, ଆଉ କଣ ଏଭିଡେନ୍ସ ଦରକାର? ତାଙ୍କ ଫୋନ ନେଲେ, ସବୁ ନେଲେ, ତାଙ୍କ ସାଙ୍ଗରେ ସେଇଦିନ କଥା ହେଇଛି, ସେଇଦିନ ମେସେଜ କରିଛନ୍ତି, ସବୁ କରିଛନ୍ତି, ତଥାପି ଆଉ କଣ ଏଭିଡେନ୍ସ ଦରକାର?
ସବୁ ଅଛି, ପୁଣି ଆକ୍ସନ କାହିଁକି ନାହିଁ?
ଲାଇଭ ମର୍ଡର, ଲାଇଭରେ ସୁଇସାଇଡ କରିଥିଲେ ଏତିକି ଏଭିଡେନ୍ସ ନହେଲେ
ସବୁ ଅଛି, ଆକ୍ସନ କାହିଁ ନାହିଁ?
ସେଇଆ ତ ସବୁ ଅଛି, ଆକ୍ସନ କାହିଁକି ନାହିଁ? କାହିଁକି କିଛି କରୁନାହାନ୍ତି ପୋଲିସ ମାନେ?
କ'ଣ କରିବେ ଆପଣ?
ଆମେ ଏଇଠୁ ଯୋଉ ପର୍ଯ୍ୟନ୍ତ ଆମକୁ ନିଷ୍ପତ୍ତି ନ ଦିଏ, ଆମକୁ ପୋଲିସ ପ୍ରଶାସନ ନ କହିଛନ୍ତି ଆସିକି କି ତାକୁ ଆରେଷ୍ଟ କରାଯିବ, ଆମେ ଏଇଠୁ ଉଠିବୁ ନାହିଁ। ଆଉ ମୋ ମମି ବର୍ତ୍ତମାନ ଯୋଉ ସିଚୁଏସନ ଅଛନ୍ତି, ସେ କହୁଛନ୍ତି ଯଦି ମୋ ପୁଅକୁ ନ୍ୟାୟ ନ ମିଳିଲା, ନବୀନ ନିବାସ ଆଗରେ ଯାଇକି ମୁଁ ଆତ୍ମହତ୍ୟା ଦେବି। ଏଇଟା ଡେଫିନେଟ ସେ କରିବେ ଡେଫିନେଟଲି।
ମାଉସୀ, କ'ଣ କହିବେ?
ସୁଇସାଇଡ୍ ନୋଟ୍ରେ ତାଙ୍କର ଲଭ୍ ମ୍ୟାଟର ଥିଲା।
ଆଜିକି 22 ଦିନ ହେଇଗଲା, ଆପଣ କ'ଣ ଚାହାନ୍ତି କ'ଣ?
ସୁଇସାଇଡ୍ ନୋଟ୍ରେ ତାଙ୍କ ପୁଅଟି
ସୋନାଲି ନନ୍ଦକୁ ଆରେଷ୍ଟ କରାଯାଉ।
ଆଜ୍ଞା,
ପୁରା ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛନ୍ତି ଯେ ମୁଁ ଏ ଝିଅ ପାଇଁକି ମରୁଛି ଆଉ ମୋ ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଏ ଯୋଉ ସୋନାଲି ନନ୍ଦ ଦାୟୀ।
ସୋନାଲି ନନ୍ଦକୁ ଆରେଷ୍ଟ କରାଯାଉ। ମୋ ପୁଅ ମଲାବେଳେ କହିକି ଯାଇଛି ଏ ଝିଅ ପାଇଁ ମରିଛି ବୋଲି। ତେଣୁ ତାକୁ ସମ୍ପୂର୍ଣ୍ଣ ଦାୟୀ ସୋନାଲି ନନ୍ଦ। ସେଇ ଗୋଟେ ପ୍ରୁଫ୍ ବି କାଫି, ତାକୁ ଶୀଘ୍ର ଆରେଷ୍ଟ କରାଯାଉ।
ତେଣୁ ଏସବୁ ଏଭିଡେନ୍ସ ଦେଲା ପରେ ଆମର ଅଛି ଆକ୍ଟରେ ଅଛି ଯେ ଯିଏ ମୃତ୍ୟୁକାଳୀନ ଜମାନବନ୍ଦୀ ସେଇଟା ହେଉଛି ପୁରା ଜଣେ ମୃତ୍ୟୁକାଳୀନ
ତ ଆରେଷ୍ଟ ନ କଲା ଯାଏ ମୁଁ ଏଠୁ ଉଠିବିନି, ନହେଲେ ଯାଇକି ନବୀନ ନିବାସ ସାମ୍ନାରେ ଆତ୍ମାହୁତି ଦେବି।
କ'ଣ ପ୍ରମାଣ ନାହିଁ ନା କ'ଣ?
ଲୋକ କେବେ ମିଛ କହିବନି। ତେଣୁ ସେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛନ୍ତି, ତା ଦେହରେ ସବୁ ଅଛି, ତାର ବହୁତ ଇଲିଗାଲ ଜିନିଷ ବି ସବୁ ଜିନିଷ ଅଛି।
ପ୍ରମାଣ ଯଥେଷ୍ଟ ଅଛି, ତାର ଅଡ଼ିଓ ରେକର୍ଡ଼ିଂ ଅଛି, ତାର ସୁଇସାଇଡ୍ ନୋଟ୍ଟା କାଫି, ଆଉ କିଛି ଦରକାର ନାହିଁ।
ସବୁ ଏମାନେ ଏଇ ସୁଇସାଇଡ୍ ନୋଟ୍ ଯଦି ଗୋଟେ ଝିଅ କରିଥାନ୍ତା ଲେଖିକି, ଏତେବେଳକୁ ଆମେ ଫ୍ୟାମିଲି ଯାକ ଆରେଷ୍ଟ ସରନ୍ତୁଣି। ତ ସିଏ ଲେଖିଛି ପୁଅଟା ମରିଛି ଲେଖିଛି, କାହିଁକି ଆରେଷ୍ଟ ହେଇପାରୁନି? କାହିଁକି 22 ହେଲା? କ'ଣ ଆଉ କହିବି? ମୋର ତ ସର୍ବସ୍ୱ ଯାଇଛି, ଆଉ ମୁଁ କ'ଣ କହିବି? କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ ନା ମୋର ଧୈର୍ଯ୍ୟ ନାହିଁ।
ଆମେ 22 ଦିନ ଅପେକ୍ଷା କଲୁଣୁ।
ବହୁତ ଥର କହିସାରିଲିଣି, ଆଉ ଅପେକ୍ଷା କରିବିନି। ଆଜି ପୋଲିସ ପ୍ରଶାସନକୁ ଏତି ନିବେଦନ କରୁଛି, ଶୀଘ୍ର ତାକୁ 306 ଦଫାରେ ଆରେଷ୍ଟ କରାଯାଉ। ସାରା ଓଡ଼ିଶାବାସୀମାନେ ଚାହୁଁଛନ୍ତି। ଅଡ଼ିଓ ରେକର୍ଡ଼ିଂ ପୁରା ମାନେ ନେଟୱାର୍କରେ ବୁଲୁଛି, ଆମର ୟୁଟ୍ୟୁବରେ। ତ ମୁଁ ଆଉ କହିପାରୁନି ଆଉ କିଛି।
ଆପଣ ଶୁଣୁଛନ୍ତି, ତାଙ୍କର ସାଙ୍ଗସାଥି, ତାଙ୍କ ସହିତ ତାଙ୍କ ପରିବାର ସ୍ୱଜନ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତଙ୍କର କହିବା କଥା ଥିଲା 22 ଦିନ ପରେ ବି ସୌମ୍ୟର ମୃତ୍ୟୁକୁ କାହିଁକି ନ୍ୟାୟ ମିଳୁନି, କୋଉଠି ଅଟକିଛି ତଦନ୍ତ, କାହିଁକି ଏତେ ପ୍ରମାଣ ସତ୍ତ୍ୱେ ବି ପୋଲିସର ଆକ୍ସନ ଦୃଢ଼ ହେଉନାହିଁ, ଏସବୁ ଏବେ ଗୋଟେ ପ୍ରହେଳିକା ସୃଷ୍ଟି କରୁଛି ଅନେକ। ତେଣୁ ବାଧ୍ୟ ହୋଇ ତାଙ୍କ ପରିବାର ଏ ପନ୍ଥା ଆପଣାଇଛନ୍ତି। ଡିସିପିଙ୍କ କାର୍ଯ୍ୟାଳୟରେ ଆଜି ବିକ୍ଷୋଭ କରୁଛନ୍ତି, ଧାରଣା କରୁଛନ୍ତି। ପୁଅ ଭାଇ କାହା ଭାଇ ପାଇଁ, କିଏ ପୁଅ ପାଇଁ, କିଏ ସାଙ୍ଗ ପାଇଁ ଆଜି ସମସ୍ତେ ବାହାରିକି ଆସିଛନ୍ତି। ଦେଖାଯାଉ, ଦେଖିବାର କଥା ହେଉଛି ପୁଲିସ କେତେ ତାର ତଦନ୍ତକୁ ଆହୁରି ଜୋରଦାର କରୁଛି ଏବଂ କୋଉଠି କାହିଁକି ତଦନ୍ତ ଆଗ ନାହିଁ। ଆମେ ନିହାତି ଭାବରେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଅସୁବିଧା ଆଜ୍ଞା କୋଉଠି ଆପଣଙ୍କୁ ଲାଗୁଛି?
22 ଦିନ ଆଜିକି ହେଲାଣି। ଆମେ ଯେତେ ଏଭିଡେନ୍ସ ପୋଲିସ ପାଖରେ ଅଛି, ଆପଣମାନେ ସାରା ଓଡ଼ିଶା ଦେଖୁଛନ୍ତି, ଏଭିଡେନ୍ସ ଅଛି, ସୁଇସାଇଡ୍ ନୋଟ୍ ଅଛି। ତ ଆଉ ପୋଲିସ କ'ଣ ପାଇଁ ଅଟକିଛି? ପୋଲିସ କିଛି ମଧୁଚନ୍ଦ୍ରିକା ଭିତରେ ଗତି କରୁଛି କି? ପୋଲିସ କିଛି କୌଣସି କଥା ଲୁଚେଇବାକୁ ଚାହୁଁଛି କି? ନା ଆମେ କ'ଣ ଭାବୁଛୁ? ଓଡ଼ିଶାବାସୀ ଚାହୁଁଛନ୍ତି ପୋଲିସ ଆର ପର୍ଦ୍ଦାଫାଶ କରୁ। ପୋଲିସ କିଛି ପ୍ରେସରରେ ଅଛି କି? ପୋଲିସ କିଛି ଚାପରେ ଅଛି କି? ନା ପୋଲିସ କିଛି ପଇସା ଖାଇଛି କି? ଏହା ଆମେ ଖୁଲୁମ ଖୁଲା କହିବାକୁ ଚାହୁଁଛୁ। ଓଡ଼ିଶାବାସୀ ଏହା ଚାହିଁଲେଣି। ଆଜି ଏତିକି ପରିବାର ଲୋକ, ପୁଅର ସାଙ୍ଗସାଥି ଆଜି ରାସ୍ତାକୁ ଓହ୍ଲେଇଛନ୍ତି ଡିସିପିଙ୍କ ଅଫିସ ଆଗରେ। ଆସନ୍ତା କାଲି ହଜାର ହଜାର ଲୋକ, ଓଡ଼ିଶାର କିଛି ସ୍ୱାସ୍ଥ୍ୟ ସଂଗଠନ ଏବଂ ସ୍ୱେଚ୍ଛାସେବୀ ସଂଗଠନ, ନାରୀ ନେତ୍ରୀ ମଧ୍ୟ ସହଯୋଗ କରିବା ପାଇଁ ଆମେ ଆଜି ହାତ ବଢ଼େଇଥିଲେ, ଆମେ ମନା କରୁଛୁ ଆସିବା ପାଇଁ। ଏବଂ ଆସନ୍ତା କାଲି ବି ମଧ୍ୟ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲେଇବେ। ଆଜି ଦରକାର ପଡ଼ିଲେ ଆମେ ଏଠୁ ନବୀନ ନିବାସ ମଧ୍ୟ ଯିବୁ, ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ସିଏମକୁ ଭେଟିବା ପାଇଁ ମଧ୍ୟ ଏଠୁ ଯିବୁ। ଏବଂ ତାଙ୍କର ମା ଏବେ କହୁଥିଲେ ମୁଁ ଆତ୍ମହତ୍ୟା ଏଇଠି ଦେବା ପାଇଁକା। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଡିସିପି ସାର୍ ଏହାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସୋନାଲି ନନ୍ଦକୁ କିଛି ନହେଲେ ଆରେଷ୍ଟ କରନ୍ତୁ, ତା ବାପା ମାଙ୍କୁ ଡାକି ପଚରା ଉଚରା କରନ୍ତୁ କ'ଣ ପାଇଁ ଏସବୁ ଘଟଣା ହେଲା।
ପୁଲିସ କହୁଛି କି ଯୋଉ ଯେତିକି ଏଭିଡେନ୍ସ ଅଛି ଏଇଟା ସଫିସିଏଣ୍ଟ ନୁହେଁ।
ଆଉ କେତେ ସଫିସିଏଣ୍ଟ ହେଇତା? ଫୋନରେ ତ ଝିଅ କହୁଛି ତୁ ବାଡ଼ି ବାଡ଼େଇ ମାରିଯା, ତୁ ସୁଇସାଇଡ୍ କରିଦେ, ତୁ ରାସ୍ତାରୁ ପଡ଼ି ମରିଯା। ଆଉ କ'ଣ ଏଭିଡେନ୍ସ ଦରକାର ଥିଲା? ଆଉ ପୋଲିସକୁ କୋଉ ଭଳିଆ ଏଭିଡେନ୍ସ ଆବଶ୍ୟକ ଅଛି ଯେ ସେ କହିଥାନ୍ତା ଯେ ତୁ ମରିଯା? ଆଉ କ'ଣ କହିଥାନ୍ତା? ନହେଲେ ପୋଲିସ କହୁ କ'ଣ କହିଥାନ୍ତା, ସେଇଟା ସୋନାଲି ନନ୍ଦ କହିବା ଦରକାର। ତାହେଲେ ସେଇଟା ପୋଲିସ କହୁ ଯେ କ'ଣ ସୋନାଲି ନନ୍ଦ କହିଥିଲେ ସୌମ୍ୟ ଆଉ ମରିନଥାନ୍ତା କି ମରିଥାନ୍ତା, ସେଇଟା ପୋଲିସ କହୁ। ତାହେଲେ ଆମେ ଚାହୁଁଛୁ ସୋନାଲି ନନ୍ଦ, ତା ମା, ପରିବାର ଗିରଫ ହୁଅନ୍ତୁ।
ଏବେ ଚାହୁଁଛନ୍ତି କ'ଣ ଆପଣ?
ତୁରନ୍ତ ଗିରଫ ନ କରିବେ ଆଜି, ଆମେ ଆଜି ଏଇଠୁ ନବୀନ ନିବାସ ଯିବୁ। ଆସନ୍ତା କାଲି ନହେଲେ ସାରା ଓଡ଼ିଶାର ସ୍ୱେଚ୍ଛାସେବୀ ସଂଗଠନ ଏବଂ ହଜାର ହଜାର ଛାତ୍ରଛାତ୍ରୀ ଏଠି ଏକାଠି ହେବେ, ଏଇଠି ମଧ୍ୟ ଆନ୍ଦୋଳନ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ପରିବାର ଲୋକଙ୍କ ଭିତରେ ଗୋଟେ ଜୋରଦାର ଆକ୍ରୋଶ ରହିଛି। 22 ଦିନ ପରେ ବି ଯେହେତୁ ପୋଲିସ ଆକ୍ସନ ଜିରୋ ରଖିଛି, ପୋଲିସ ସେଭଳି ଠୋସ୍ ପଦକ୍ଷେପ ନେଇପାରୁନି, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ତଦନ୍ତ ଅଟକି ଯାଇଛି। ତେଣୁ ଏ ତଦନ୍ତ କାହିଁକି ଅଟକିଲା, କାହିଁକି ତଦନ୍ତ ଗତିଶୀଳ ହେଉନି, କୋଉଠି ରହିଛି ଅଦୃଶ୍ୟ ଚାପ ଏବଂ ପ୍ରକୃତରେ ଏ ଯେଉଁ ପ୍ରମାଣ ରହିଛି ସେ ପ୍ରମାଣକୁ କେତେ ପରିମାଣରେ ପୋଲିସ ତର୍ଜମା କରିଛି, ଏସବୁ ଉପରେ ବର୍ତ୍ତମାନ ଗୋଟେ ଅନେକ ଗୁଡ଼ିଏ ପ୍ରଶ୍ନ ଛାଡ଼ି ଦେଉଛି। ତେଣୁ ଦେଖିବାର କଥା ହେଉଛି ଆଗକୁ ପୋଲିସର ଆକ୍ସନ କ'ଣ ହେଉଛି, ପରିବାର ଲୋକ ଆଗକୁ ସୌମ୍ୟ ଇସ୍ୟୁକୁ ନେଇ କୁଆଡ଼େ ଯାଉଛନ୍ତି। କ୍ୟାମେରାମ୍ୟାନ୍ ଓମକାରଙ୍କ ଆଲୋକ ମହାନ୍ତି, ଓଟିଭି।